ଦର୍ଶକ ବନ୍ଧୁ, ଏଇ ଯୁବକ ଜଣକୁ ଦେଖନ୍ତୁ। ଇଏ ହେଉଛନ୍ତି କନିଷ୍ଠ ଯନ୍ତ୍ରୀ ଆଶିଷ ଘଡ଼େଇ। ସିଏ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ତେବେ ଘଟଣାଟି ଏହି ପ୍ରକାରର। କନିଷ୍ଠ ଯନ୍ତ୍ରୀ ଆଶିଷ ଘଡ଼େଇ ପୂର୍ବରୁ ମୟୁରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକରେ ଚାକିରି କରୁଥିଲେ। ଆଉ 2-3 ମାସ ହେବ ସେ ବଡ଼ସାହି ବ୍ଲକକୁ ବଦଳି ହୋଇ ଆସିଛନ୍ତି। କିନ୍ତୁ ପୂର୍ବରୁ ଯେହେତୁ ସେ ଗୋପବନ୍ଧୁ ନଗର ବ୍ଲକରେ ଚାକିରି କରୁଥିଲେ, ସେଠି 5ଟି କାମର ତାଙ୍କର ପିସି ପାଇବାର ବକେୟା ରହିଯାଇଥିଲା। ତେଣୁ ସେ ଖୁଣ୍ଟା ବ୍ଲକ ଅନ୍ତର୍ଗତ ଯୋଡ଼ାବଣି ଛକ ନିକଟରେ ଠିକାଦାରଙ୍କ ନିକଟରେ ବକେୟା ଥିବା 65,000 ଟଙ୍କା ପିସି ନେଉଥିବା ବେଳେ ପୂର୍ବ ଯୋଜନା ଅନୁଯାୟୀ ଭିଜିଲାନ୍ସ ଟିମ୍ ତାଙ୍କୁ ମାଡ଼ି ବସିଥିଲେ। ଆଉ ପରେ ତାଙ୍କର ବାରିପଦା ନିକଟସ୍ଥ ଅସ୍ତିଆଠାରେ ଥିବା ବାସଭବନରେ ମଧ୍ୟ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ସେପଟେ ଯାହା ସୂଚନା ମିଳିଛି, ପୂର୍ବରୁ ମଧ୍ୟ ଏହି କନିଷ୍ଠ ଯନ୍ତ୍ରୀ ଜଣକ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇ ମୁକୁଳିଥିଲେ।